ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ପୂରଣ ହେବ 714ଟି ପଦବୀ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ତେବେ କ'ଣ ରହିଛି ଏନେଇ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI Assistant Manager, Deputy Manager, Senior Specialist Executive ତଥା ଅନ୍ୟାନ୍ୟ ପଦବୀ ନିଯୁକ୍ତି ପାଇଁ ଆବେଦନ ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 31 ଅଗଷ୍ଟରୁ ଆରମ୍ଭ ହୋଇଛି। ତେବେ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରି ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆସନ୍ତୁ ଜାଣିବା ଏଥିରେ ଥିବା ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ। ତେବେ ଅନଲାଇନରେ ଏଥିପାଇଁ ଆବେଦନ ଆରମ୍ଭ ହେଲା 31 ଅଗଷ୍ଟ 2022ରେ ଏବଂ ଶେଷ ତାରିଖଟି ହେଉଛି 20 ସେପ୍ଟେମ୍ବର 2022। ତ ଏଥିରେ ଥିବା ମୋଟ ପୋଷ୍ଟ ଗୁଡ଼ିକର ସଂଖ୍ୟା ହେଉଛି 714ଟି ପୋଷ୍ଟ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି BTech, BE, MTech or ME in computer science, IT, data science, mechanical learning and AI with 60% mark or equivalent grade। ତ ଏମିତି ଏଠାରେ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ ଦିଆଯାଇଛି। ତ ଏଠାରେ ଆପଣ ଚାହିଁଲେ ଚେକ୍ କରିପାରିବେ। ଦେନ୍ ଏଥିରେ ଥିବା ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ କଥା ଯଦି କହିବା, ଏଠାରେ ଆପଣଙ୍କର ସବୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦିଆଯାଇଛି। ଯେମିତିକି ମ୍ୟାନେଜର ପୋଷ୍ଟ ପାଇଁ ରହିଛି 35 ବର୍ଷ, ଡେପୁଟି ମ୍ୟାନେଜର ପାଇଁ 35 ବର୍ଷ, ସିଷ୍ଟମ ଅଫିସ ପାଇଁ 32 ବର୍ଷ, ସିନିୟର ସ୍ପେଶାଲିଷ୍ଟ ଏକ୍ଜିକ୍ୟୁଟିଭ ପାଇଁ 37 ବର୍ଷ, Senior Specialist Executive Cloud Native Engineer ପାଇଁ 36 ବର୍ଷ, Manager Business Process Business Development ଏବଂ ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ପାଇଁ 40 ବର୍ଷ, ସେଣ୍ଟ୍ରାଲ ଅପରେସନ ଟିମ୍ ସପୋର୍ଟ ପାଇଁ 40 ବର୍ଷ, ରିଲେସନସିପ୍ ମ୍ୟାନେଜର ପାଇଁ 35 ବର୍ଷ, ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ 38 ବର୍ଷ, ରିଲେସନସିପ୍ ମ୍ୟାନେଜର ଟିମ୍ ଲିଡ୍ ପାଇଁ ରହିଛି 40 ବର୍ଷ, ଆଞ୍ଚଳିକ ମୁଖ୍ୟ ପାଇଁ ରହିଛି 50 ବର୍ଷ, ଗ୍ରାହକ ସମ୍ପର୍କ କାର୍ଯ୍ୟକାରୀ ପାଇଁ ରହିଛି 35 ବର୍ଷ। ତ ଯଦି ଆପଣ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆବେଦନ ବେଳେ ଯେଉଁ ଆପ୍ଲିକେସନ ଫିଟି ଲାଗିବ, ସେଇଟା ହେଉଛି ଫର୍ ଜେନେରାଲ, EWS, OBC candidates ମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 750 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁମାନେ SC, ST, PWD ପ୍ରାର୍ଥୀ, ସେମାନଙ୍କୁ କୌଣସି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ sbi.co.in ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି କ୍ୟାରିୟର୍ସ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରିବ। ତ ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣ ଜଏନ୍ SBI ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି କରେଣ୍ଟ ଓପନିଂସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସବୁ କରେଣ୍ଟ ରିକ୍ରୁଟମେଣ୍ଟ ଶୋ କରୁଥିବ। ତ ଏଠାରେ ଆପଣଙ୍କର ବିଭିନ୍ନ ଟାଇପ୍ର ଭେକେନ୍ସି ରହିଛି, ଯେମିତିକି Recruitment of Specialist Cadre Officer in State Bank of India on regular and contractual basis। ସେମିତି ରହିଛି contract basis for wealth management business। Then ରହିଛି ରେଗୁଲାର ବେସିସ୍। ତ ଯେଉଁଥିରେ ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଡାଉନଲୋଡ୍ ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ୍ କରି ଚେକ୍ କରିପାରିବେ। ଦେନ୍ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ଅନଲାଇନରେ ଆବେଦନ କରିପାରିବେ। ତ ଏଠାରେ ଆପଣ ଯେଉଁ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ୍ ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ ଟି ଓପନ୍ ହେଇଯିବ। ଏହି ପିଡିଏଫ୍ ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏଠାରୁ ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସିଡିଓର ବାବଦରେ ସବୁ କିଛି ଡିଟେଲ୍ସ ଚେକ୍ କରିପାରିବେ। ତ ଚେକ୍ କରିସାରିଲା ପରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ତାରି ତଳେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଯଦି ଆପଣ ଏଇ ୱେବସାଇଟ୍ରେ ଆଗରୁ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଆପଣ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ କରିସାରି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ।